ବଲାଙ୍ଗୀର ବଡ଼ ମେଡିକାଲରେ ରୋଗୀଙ୍କୁ ଏକ୍ସପାୟରି ମେଡିସିନ ଦିଆଯାଉଥିବା ନେଇ ଅଭିଯୋଗ। ନିରାମୟ କେନ୍ଦ୍ରରେ ରୋଗୀଙ୍କୁ ଏହି ଔଷଧ ଦିଆଯାଉଥିବାର ଅଭିଯୋଗ କରିଛନ୍ତି ରୋଗୀ। ଗତକାଲି ପୁଇଁତଲା ବ୍ଲକ ପୁଡ଼ାପାଲି ଗାଁର ସନ୍ତୋଷ ସାହୁ ନାମକ ରୋଗୀ ଥଣ୍ଡା ଜ୍ୱର ପାଇଁ ହସ୍ପିଟାଲ ଆସିଥିଲେ। ହେଲେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଡାକ୍ତର ତାଙ୍କୁ ଦୁଇଟି ଔଷଧ ପ୍ରେସ୍କ୍ରାଇବ୍ କରିଥିଲେ। ପରେ ରୋଗୀ ଜଣକ ନିରାମୟକୁ ଯାଇଥିଲେ ଏବଂ ସରକାରୀ ମାଗଣା ଔଷଧ ଆଣିଥିଲେ। ସେଥିରୁ ଗୋଟିଏ ଔଷଧ ଏକ୍ସପାୟରି ହୋଇଥିବା ଜାଣିବାକୁ ପାଇ ତାକୁ ଖାଇନଥିଲେ ସେ। ଏ ଘଟଣାର ଏବେ ତଦନ୍ତ କରାଯିବ ବୋଲି ହସ୍ପିଟାଲ ଅଧୀକ୍ଷକ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଏ ହେଉଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ନିରାମୟ କାଉଣ୍ଟର। ନିରାମୟ କାଉଣ୍ଟରରେ ଲୋକେ ଆସିକି ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି, କାରଣ ସମସ୍ତେ ଏଇଠୁ ଔଷଧ ନେବେ, ଔଷଧ ନେଇକି ନିରୋଗ ହେବେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଗୋଟିଏ ଔଷଧ ଯେଉଁଟା ଲେଖାଯାଇଛି ଯେ କ୍ଲୋରୋଫେରାମିନ୍ ଟ୍ୟାବଲେଟ୍, ତାର ଏକ୍ସପାରି ଯାଇସାରିଛି। ଅଗଷ୍ଟ ମାସରେ ଏକ୍ସପାରି ଯାଇଥିବା ମେଡିସିନ ନିରାମୟ ନେଇଥିଲେ। ସୌଭାଗ୍ୟବଶତଃ ସେ ଦେଖି ଦେଇଥିଲେ ଏବଂ ସେ ମେଡିସିନକୁ ଖାଇନଥିଲେ। ଆପଣ କାଲି କ'ଣ ହେଇଥିଲା? ଏ କାଉଣ୍ଟର ନେଇଥିଲେ?
ହଁ ସାର୍, ମୁଁ ଏ କାଉଣ୍ଟରରେ ନେଇଥିଲି। କାଲି ମୋତେ ଥଣ୍ଡା ଟିକେ ହେଲା ଆଉ ଖାଁସି ଟିକେ ହେଲା। ମୁଁ ପୁଲମୋନାରୀ ମେଡ଼ିସିନ ଆଜ୍ଞାକୁ ଦେଖେଇଲି। ଦେଖେଇଲା ପରେ ଆସିଲି, ମେଡ଼ିସିନ ନେଲି କାଉଣ୍ଟରରୁ। ମେଡ଼ିସିନ ଦେଖିଲି। ମେଡ଼ିସିନ ଦେଖିଲା ପରେ ମେଡ଼ିସିନର ଏକ୍ସପାରି ପଳାଇଛି।
କେବେ ଏକ୍ସପାରି ଯାଇଛି?
ଅଗଷ୍ଟ 21ରେ।
ଇଏ ହେଉଛି ସେ ମେଡିସିନ, ଯେଉଁ ମେଡିସିନର ଏକ୍ସପାରି ମ୍ୟାନୁଫ୍ୟାକ୍ଚରିଂ ସେପ୍ଟେମ୍ବର 19 ଲେଖାଯାଇଛି ଏବଂ ଏକ୍ସପାରି ଅଗଷ୍ଟ 21 ଭଳି ଲେଖାଯାଇଛି। ନିରାମୟ କାଉଣ୍ଟରରେ ଯିଏ ଅଛନ୍ତି, ଇଏ ଭାଇ ଥିଲେ ତ?
ନାଇଁ ସାର୍, ମୁଇଁ ନାଇଁ ଦେଇଥାଇନୁ ସାର୍।
ହଁ ସାର୍, ହେ ସାର୍, ଆମର ସେ ବ୍ଲାକ୍ ସାର୍ ଯେନ୍ ଦେଇଥିଲେ ପଲାଲେ ନ।
ଆଚ୍ଛା, ସେ ଭାଇ ପଲାଲେ?
ହଁ।
ଆଚ୍ଛା, କାଉଣ୍ଟରରେ ଏକ୍ସପାରି ମେଡିସିନ ସେଟା ଦିଆହେଇଛି?
ନାଇଁ ସାର୍।
ଏଟା ଏକ୍ସପାରି ଅଛି ନା ନାଇଁ?
ଏକ୍ସପାରି ଅଛି, ଅଛି, ଅଛି ସାର୍, ଅଛି।
ଏକ୍ସପାରି ଅଛି?
ଅଛି ସାର୍।
ଏକ୍ସପାରି ମେଡିସିନ ଦେବା କଥା?
ନାଇଁ ସାର୍।
ଯାଞ୍ଚ ହେବା କଥା ନା ନାଇଁ?
ହଁ ସାର୍, ହଁ। କିଏ ଥିଲେ ସାର୍? ସେ ନୂଆ ପିଲା ଥିବେ ସାର୍, ଦେଇ ଦେଇଥିବେ ସାର୍। ମୁଇଁ ତ ଏଇନ ଦେଖିକରି ଦେସି ସାର୍।
କାଉଣ୍ଟର ତ ଏକ୍ସପାରି ରହିବା କଥା ନୁହେଁ ନା?
ହଁ ସାର୍, ସାର୍, ସାର୍।
ତ ଦେଖ ପ୍ରେସକ୍ରିପସନ।
ହଁ ସାର୍, ହଁ ସାର୍।
ତମ କାଉଣ୍ଟର ତ?
କେନ୍ଟା ସାର୍?
ଇଏ ତମ କାଉଣ୍ଟର ନେଇଥିଲେ। ଇଏ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପ୍ରେସକ୍ରିପସନ ତ?
ହଁ ସାର୍, ହଁ ସାର୍।
ସିଧାସଳଖ ନିରାମୟ କାଉଣ୍ଟରରୁ ଆମେ ଆସିକି ପହଞ୍ଚିଛୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପାଖରେ, ସିଧାସଳଖ ପ୍ରତିକ୍ରିୟା ନେବା।
କେତେ ନମ୍ବର କାଉଣ୍ଟର ଟିକେ?
ସାର୍, ଆପଣ ଦେଖିଲେ ଏଇ ଯୋଉ ଓପିଡି ପାଖରେ ଯୋଉ କାଉଣ୍ଟର ଅଛି, ଓପିଡି ପାଖରେ, ହଁ, ଫାଷ୍ଟ ଏପଟୁ ଗଲା ମାନେ ଫାଷ୍ଟ 3 ନମ୍ବର, ସେଇଠି ସେ ନିଜେ କହିଛନ୍ତି ଆମେ ଦେଇଛୁ ଏ ମେଡିସିନ ବୋଲିକିରି, କିନ୍ତୁ ଏକ୍ସପାରି ମେଡିସିନ ପେସେଣ୍ଟକୁ ଦେଇଛୁ।
ହଁ, ମୁଁ ତ ଅବଗତ ହେଲି। ମୁଁ ଯାହା ହଉ ଏଇଟା ଗୋଟେ ଆପଣଙ୍କୁ ଆଣିଲେ, ମୋ କାନକୁ ଆଣିଲେ, ସେଥିପାଇଁ ମୁଁ ତାର ଯୋଉ ଆମର ଅଛି ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବି। ଆଉ ତାଙ୍କୁ ବି ମଧ୍ୟ ସବୁବେଳେ ମୁଁ ଏଇ ଏକ୍ସପାରି ମେଡିସିନ ଯେମିତି ଆମର କିଛି ଲୋକ ପାଖକୁ ନଯାଏ, ସେଥିପାଇଁ ମୁଁ ବି ଆଗରୁ ତାଙ୍କୁ ଆମର ଡାକିକି ତାଗିଦ କରିଛି, ଏବେ ବି ତାଗିଦ କରିବି। ଆଉ ଯୋଉ କାଉଣ୍ଟରରେ ଆମର ଏସବୁ ହେଇଛି, ମୁଁ ଇମିଡିଏଟ୍ ଏବେ ଡାକିକି ତାର ତଦାରଖ କରିବି।
ସାର୍, ଗୋଟେ ଜିନିଷ ଯେ ଗୋଟେ ମେଡିସିନ ନୁହଁ, ଅନ୍ୟ ମେଡିସିନ ବି ଥାଇପାରେ, ତ ଯାଞ୍ଚ ହେବ?
ନିଶ୍ଚିତ, ନିଶ୍ଚିତ। ସେଇଥିରେ ଆଉ ଯୋଉଟାକୁ ଆମେ ରୋଗୀ ସହିତ, ଯୋଉ ଆମେ ଗୋଟେ ଜୀବନ ସହିତ ଆମେ ଖେଳିବା, ତା ତ କେବେ ବି ଗ୍ରହଣୀୟ ନୁହଁ। ତାକୁ ମୁଁ ପ୍ରଶ୍ରୟ ଦେଇନି, ଦେବିନି।
ସାର୍, ଏଇଠି ସୌଭାଗ୍ୟବଶତଃ ଯାହା ହଉ ମେଡିସିନ ଖାଇନାହାନ୍ତି ରୋଗୀ। ଯଦି ଖାଇଥାନ୍ତେ, ଯଦି ଏକ୍ସପାରି ମେଡିସିନ କାଲି ଅନ୍ୟ କେହି ବି ନେଇଥିବେ, ଖାଇଥିବେ, କ'ଣ ଅସୁବିଧା ହେଇପାରେ? ତ ଆପଣ ଏ ନେଇକି ଯାଞ୍ଚ କରିବେ କୋଉ ରୋଗୀକୁ ଦିଆଯାଇଛି, କେତେ ରୋଗୀଙ୍କୁ ଦିଆଯାଇଛି?
ସେଇଟା ତ ମୁଁ ଏବେ ତଦନ୍ତ କରିବି, ସାଙ୍ଗେ ସାଙ୍ଗେ ତଦନ୍ତ କରିବି। ଆଉ ଏଇଟା ଯୋଉଟା CPM କ୍ଲୋରଫେନିରାମିନ୍ ମିଲେଟ୍, ଯୋଉଟାକ ଆମେ ଥଣ୍ଡା ପାଇଁ ଆକ୍ଚୁଆଲି ଦିଆ ହୁଏ, ସେଇଟାକୁ ଆମର ଯୋଉଟା ଆମର ଇଫେକ୍ଟିଭନେସ୍ ରହିବା କଥା ଆମର ଯୋଉ ମେଡିସିନର, ସେ ଇଫେକ୍ଟିଭନେସଟା କମିଯାଏ ୟୁଜୁଆଲି ଆମର ଏକ୍ସପାରି ପରେ, ଏକ୍ସପାରି ଡେଟ୍ ଅନୁସାରେ କମିଯାଏ। ରିଆକ୍ସନ ସେମିତି କିଛି ଆମେ ପାଇନୁ, ଏପର୍ଯ୍ୟନ୍ତ ପାଇନୁ।
କିନ୍ତୁ ଗୋଟେ ଭରସା ମଧ୍ୟ ଦେଇଛନ୍ତି ଯେ ଯଦିଓ ତାର ଇଫେକ୍ଟିଭନେସ୍ ରହେ ନାହିଁ, ସେ ଯେଉଁ କାମ କରିବା କଥା ମେଡିସିନ ସେଇ କାମ କରେ ନାହିଁ ଏକ୍ସପାରି ପରେ, କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା, ଅତି ଭୟଙ୍କର ପ୍ରତିକ୍ରିୟା କରେ ନାହିଁ ବୋଲି ଏ ସୂଚନା ଦେଇଛନ୍ତି। କିନ୍ତୁ ଯାହା କହିଛନ୍ତି ଯାଞ୍ଚ ହେବ ଏବଂ ଯେଉଁମାନେ ଦୋଷୀ ଏଥିରେ ବାହାରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।